ତ କେମିତି ଅଛ ସମସ୍ତେ? ମୁଁ ଆଶା କି ସମସ୍ତେ ଭଲ ଥିବ, ଖୁସି ଥିବ। ତ ଆଜି ପୁରା ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଛି କେତେବେଳୁ। ତ ମୁଁ ଯାଇଥିଲି ଟିକେ କାମ ଜାଗାରୁ, ଘୁରିକିନା ଚାଲି ଆସିଲିଣି। ତ ଆସିକିନା ପହଞ୍ଚି ଯାଇଛି ଘରେ। ହେଇ ଦେଖ ବର୍ଷା, ବର୍ଷା ତ ଲାଗିଛି। ବର୍ଷାରେ ଛୋଟବେଳେ ଆମେ ବଡ଼ ଜୋର ଖେଳୁଥିଲେ, କିନ୍ତୁ ଏଇ ଦେଖ ତ ବର୍ଷା ଏମିତି ହେଉଛି ଆଉ ବଢ଼ିଆ ଲାଗୁଛି ବର୍ଷା ହେଇଛି। କିନ୍ତୁ ଆମ କାଠ ଗୁଡ଼ା ଦେଖ, ସେ ଉପରେ ରଖା ହେଇଛି, ସବୁ ଭିଜିଗଲା। ମୁଁ କହୁଛି କେବେ ଟିକେ ଫାଙ୍କା ଦେବ, ତାକୁ ଟିକେ ଖରା ହେଲେ ଟିକେ ଉଠେଇବି ବୋଲି, ଆଉ ଉଠେଇ ପାରୁନି। ଯାଉ କାଠ ଚିରିକିନା ରଖିଥିଲି ବୋଲି ଏବେ ଆମର ଜଳା ଚାଲିଛି। ମୁଁ କାଠ ଚିରିଥିଲି, ବାବା ବି କାଟିଥିଲେ। ବେଶୀ ବାବା କାଟିଛନ୍ତି, କିନ୍ତୁ ମୁଁ ବି ଟିକେ କାଟି ଦେଇଥିଲି। ଆଉ ତ ଦେଖିଲେ କେମିତି ବର୍ଷା ହେଉଛି, ଆହୁରି ଜୋର ହେଲା ଦେଖ। ତ ଏଇ ବର୍ଷା ପାଗରେ ତ ଏବେ ମାନେ 12ଟା ପାଖାପାଖି ହେଇଗଲା, କିଛି ଚିକେନ୍ ଫିକେନ୍ ଏବେ ମିଳିବନି। ତ ସେଥିପାଇଁ ଅଣ୍ଡା ଅଛି, ଦେଶୀ କୁକୁଡ଼ା ଅଣ୍ଡା, ଆଉ ଅଣ୍ଡା ଆମଲେଟ୍ କରିବା ଆଉ ଖାଇବା। ଆଉ ଚାଲ ଅଣ୍ଡା ଆମଲେଟ୍ କରିବା। ଏଇ ଆମ ଦେଶୀ ଅଣ୍ଡା ଆମ କୁକୁଡ଼ା ଦେଇଛି ଆଜି, ତା ଅଣ୍ଡା ଆମଲେଟ୍ କରି ଖାଇବା। ଆଉ ଦେଶୀ ଅଣ୍ଡା କିନ୍ତୁ ଖାଇବାଟା ବହୁତ ଟେଷ୍ଟ ଲାଗେ। ବ୍ରଏଲର୍ ଅଣ୍ଡା ହେଲେ ବଡ଼, ଏଇଟା ଦେଶୀ ଅଣ୍ଡା ହେଲେ ଟିକେ ଛୋଟ। ହେଇ ଦେଖ କେତେ ଛୋଟ ଛୋଟ, ବଢ଼ିଆ ଦେଶୀ ଅଣ୍ଡା ଖାଇବା। ବ୍ରଏଲର୍ ଅଣ୍ଡା ଆମର କମ୍ ଖିଆଯାଏ, କାହିଁକିନା କୁକୁଡ଼ା ଫୁକୁଡ଼ା ଅଛି, ଦେଶୀ ଅଣ୍ଡା ବେଶୀ ଖିଆଯାଏ। ଆଜି ଦେଶୀ ଅଣ୍ଡାକୁ ଆମଲେଟ୍ କରି ଖାଇବା। ମେଘୁଆ ପାଗରେ ପୁରା ଆଜି ବାଡ଼େଇଦେବା, ଚାଲ। ଅଣ୍ଡା ଆମଲେଟ୍ କରିଦେଲୁ। ଆଉ ଏଇ ସାଜି ତାକୁ କାଢ଼ି ଦେଇଛି, ଏବେ ଗୋଟେ ଜାଗାରେ କାଢ଼ିଦେବା। ବର୍ଷା ମାନେ ପ୍ରବଳ ହେଉଛି ଆଜି। ଆଉ ଚାଲ ଏବେ କାଢ଼ିଦେବା ଅଣ୍ଡା। ହେଇଗଲା ଆମ ଅଣ୍ଡା ଆମଲେଟ୍। ଆଉ ପୁରା ଦେଶୀ ଅଣ୍ଡା ଆମଲେଟ୍ କରିଦେଇଛୁ ଆଜି, ପୁରା ଗରମ ଗରମ ହେଇଗଲା। ଆଉ ଏବେ ଲେଟ୍ କରିବାନି, ଚାଲ ଭାତ ଖାଇବା। ଆଉ ବର୍ଷା ପୁରା ହେଇ ଦେଖ, ବର୍ଷା ଆରମ୍ଭ ହେଇଗଲା। ମାନେ ବର୍ଷା ଯାଉଛି ଆସୁଛି, ଆଉ ଟିକେ ଆଗରୁ ଖରା ଦେଖେଇଲା, ମୁଁ ଆସୁଥିଲି, ପୁଣି ଏବେ ବର୍ଷା ଦେଖେଇଲା। ତ ଯାହା ବି ହଉ, ପୁରା ବର୍ଷା ହଉ ଯେତେ ଜୋରେ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଅଣ୍ଡା ଆମଲେଟ୍ ହେଇଯାଇଛି ଗରମ ଗରମ, ଏବେ ଖାଇ ନେବା ଚାଲ, ତାପରେ ଖାଇବା ଚାଲ, ତାପରେ କ'ଣ କରିବାକୁ ଦେଖାଯିବ।
No, no, no.
ଏବେ ବସିଯାଇଛି ଖାଇବା ପାଇଁ। ତ ଦେଖିଲେ କେମିତି ଗାଧେଇଲି, ବର୍ଷା ଟିକେ ମଜା କରିଦେଲି, ଗାଧୁଆ ହେଇଗଲା। ତ ବଢ଼ିଆ ଲାଗିଲା, ସତରେ ବଢ଼ିଆ ଲାଗିଲା। ଛୋଟବେଳେ ଗାଧଉଥିଲୁ ଏମିତି, ତ ଏବେ ଗାଧେଇଲୁ, ତ ବହୁତ ବଢ଼ିଆ ଲାଗିଲା ଗାଧେଇବା ପାଇଁ, ବହୁତ ମଜା ଲାଗିଲା। ତ ଏବେ ଖାଇବା ପାଇଁ ବସିଯାଇଛି, ଚାଲ ଦେଖାଉଛି କ'ଣ କ'ଣ ଖାଇବାର ଅଛି। ଏଇଟା ପୋଟଳ ଆଳୁ ତରକାରୀ, ଆଉ ଆଳୁ ଭର୍ତ୍ତା, ଆଉ ଗୋଟେ ଅଛି କଲରା ଭଜା, ଆଉ ଏଇଟା ହେଉଛି ଆମର ଗରମା ଗରମ ହେବେ ଅଣ୍ଡା ଆମଲେଟ୍ ଯେଉଁ ହେଲା, ଲେମ୍ବୁ ଲଙ୍କା ଭାତ। ଅଣ୍ଡା ଆମଲେଟ୍ ଟିକେ ଖାଇଦେବି ମୁଁ ଏବେ।
ଓହୋ, ପୁରା ଲଙ୍କା, କଞ୍ଚା ଲଙ୍କା କାଟିକି ଦିଆଯାଇଛି, ପୁରା ଜବରଦସ୍ତ ହେଇଛି। ଆଉ ଚାଲ, ଲେଟ୍ କରିବାନି, ଟିକେ ଖାଇନେବା। ଅଣ୍ଡା ଆମଲେଟ୍ ପୁରା ଦେଶୀ ଅଣ୍ଡା ଆମଲେଟ୍ ପୁରା ସୁପର ହେଇଛି, ବହୁତ ବଢ଼ିଆ ଲାଗୁଛି। ଯଦି ଆପଣଙ୍କ ମାର୍କେଟ ମିଳୁଛି, ଯଦି ଘରେ କୁକୁଡ଼ା ଅଛି, ନିହାତି ଆମଲେଟ୍ କରି ଖାଆନ୍ତୁ। ଆଉ ପୁରା ବର୍ଷା ପାଗରେ କିନ୍ତୁ ଜବରଦସ୍ତ ହେଇଛି, ଆପଣମାନେ ବି ଖାଆନ୍ତୁ।
ତ ଦେଖିଲେ କେମିତି କ'ଣ ଖାଇଲୁ ଦେଶୀ କୁକୁଡ଼ା ଅଣ୍ଡା ପୁରା ଆମଲେଟ୍ ପୁରା ସୁପର ହେଇଥିଲା। ଖାଇଲୁ ଭାତ, ପୁରା ପେଟ ଫୁଲ କରି ଖାଇସାରିଛି। ତ ଖାଇସାରିକିନା ଶୋଇକିନା ଉଠିଲେଣି। ତ ଏଇ ଦେଖ, ଆମ ଛେଳିମାନେ କେତେ ବଦମାସ, ପଛପଟେ ଖାଉଛନ୍ତି ଏଇଠି, ବହୁତ ବଦମାସ ସେମାନେ। ତ ଖାଇଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ନିହାତି କର। ଆଉ ଆପଣମାନେ ବି ଦେଶୀ ଅଣ୍ଡା ଆମଲେଟ୍ କରି ଖାଆନ୍ତୁ। ଦେଶୀ ଅଣ୍ଡା ବହୁତ ପସନ୍ଦ ଯାହାକୁ, ସେମାନେ ଖାଆନ୍ତୁ। ଆଉ ମୋତେ ବି କ'ଣ ମୋତେ କମେଣ୍ଟ କରନ୍ତୁ କାହାକୁ କାହାକୁ ପସନ୍ଦ ଲାଗେ ଦେଶୀ ଅଣ୍ଡା, ତ ଖାଆନ୍ତି ନିହାତି ଆମଲେଟ୍ କରି। ତ ଆଜି ମୋତେ ବଢ଼ିଆ ଲାଗିଲା, ମୁଁ ଖାଇଦେଲି। ତ ଭିଡ଼ିଓ ଭଲ ଲାଗିଲା ଲାଇକ୍ କର, ସେୟାର କର, ଯାହା ଯାହା କରିବା କଥା କରିଦିଅ, ସବସ୍କ୍ରାଇବ୍ ନିହାତି କର। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ।